ହାଏ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ଆସିଯାଇଛି, କିନ୍ତୁ ଦେହଟା ଟିକେ ଭଲ ଲାଗୁନି, ତଣ୍ଟିଟା ଟିକେ ଟିକେ ଦରଜ ଲାଗୁଛି, ବୋଧେ ଥଣ୍ଡା ହେବ। କାହିଁକିନା ଆପଣମାନଙ୍କ ଭାଇଙ୍କୁ ଥଣ୍ଡା ହେଇଯାଇଥିଲା, ତାପରେ ୟସ୍କୁ ହେଇଥିଲା, ଆଉ ତାଙ୍କ ସାଙ୍ଗରେ ରହି ରହି ଏବେ ବୋଧେ ମୋତେ ହିଁ ହେବ, ମୁଁ ଜାଣିସାରିଲିଣି। ତ ଆଗୁଆ ମେଡ଼ିସିନ ଆଣିକି ରଖିଛି, କିନ୍ତୁ ଆଗୁଆ ମେଡ଼ିସିନ ଖାଇବାଟା ବି ଠିକ୍ ନୁହଁ ଭାବିକି ଖାଉନି, ଅଧିକ ଟିକେ ହେଲେ ଖାଇବି। ତଣ୍ଟି ଟିକେ ଟିକେ ଦରଜ ଲାଗୁଛି ଆଉ ସକାଳୁ ସକାଳୁ ପ୍ରବଳ ଶୀତ ହେଉଥିଲା। ତ ଗାଧେଇ ପାଧେଇକି ଆସିଲି ଟିକେ ଲେଟ୍କୁ, ଆଉ ଆପଣମାନଙ୍କ ଭାଇ ପଳେଇଲେଣି ଡ୍ୟୁଟି, ଆଉ ୟସ୍ ଏଇଠି ଶୋଇଛି। ମୁଁ ଯାଉଛି ୟସ୍ ପାଇଁ ଯେଉଁ ସିଝା ହେରିକା ସବୁ କରିଦେବି। ଏମିତି ଚାଲିଛି। ଦେହ ଭଲ ନଥିଲେ ମାନେ ନିଜ କାମ ବି ନିଜ କରିବାକୁ ଇଚ୍ଛା ହୁଏନି, ପୁଣି ୟସ୍ର କାମ। ତ ଏମିତି ଚାଲିଛି। ମାନେ ତଣ୍ଟି କଥା କହିବାକୁ ଇଚ୍ଛା ହେଉନି, ଜୋରରେ କଥା କହି ହେଉନି। ଦେଖାଯାଉ କିଛି ନ ହଉ, କମିଯାଉ, ନହେଲେ ପୁଣି ମୋତେ ଯଦି ହେବ ପୁଣି ମୋଠୁ ୟସ୍କୁ ହେବ। ତ ତା'ର ଟିକେ କମି ଆସିଛି, ତ ମୋର ନ ହେବା ଦରକାର। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଆଜି କିଏ ଆସିବ ଟିକେ ଗେସ୍ କରନ୍ତୁ। ଆପଣମାନେ ଗେସ୍ କରିକି ଜାଣିପାରୁଛନ୍ତି କି ନାହିଁ, ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖିବେ କିଏ ଆସିବ ଆଜି, ମୁଁ ଆପଣମାନଙ୍କୁ ଦେଖେଇବି। ତ କେତେ ଦିନ ହେଇଯିବ, 4-5 ଦିନ ହେଇଯିବଣି। ତ ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ କିଏ ଆସିଛି। ତ ଏଠି ୟସ୍ ନେଇଛି, ୟସ୍ ବି ଖୁସି ହେଇକି ଅଛି। ତ ଏମିତି ଅଛି। ଆଜି ସକାଳୁ ସକାଳୁ ମୁଁ ରୋଷେଇ କିଛି କରିନି, କାହିଁକି ନା କହିବିନି, ଲାଷ୍ଟ ଯାଏଁ ଦେଖିଲେ ଜାଣିବେ। ତ ସେ କେମିତି ଦୁଷ୍ଟ ହେଉଛି ସାଙ୍ଗମାନେ ଦେଖନ୍ତୁ। ପଡ଼ିଯିବ। ଟିକେ ଟିକେ ଡବାଟା ଗଡ଼ି ଯାଉଛି, ୟସ୍ ତାକୁ ଗୋଡ଼େଇ ଗୋଡ଼େଇ ଯାଉଛି। କେତେ ଦୁଷ୍ଟ ସିଏ, କେତେ ଦୁଷ୍ଟ। କେମିତି ଚେଷ୍ଟା କରୁଛି ସେ ଧରିବ ବୋଲି। ଦେହ ଟିକେ ତାର ଏବେ ଭଲ ଅଛି, ଯେତେ ଜୋରରେ ଖରାପ ହେଇଥିଲା ତାଠୁ। ଆଉ ସେ କେମିତି ଧରିବାକୁ ଚେଷ୍ଟା କରୁଛି, କେତେ ଦୁଷ୍ଟ। ଏଇଠି କିଏ ଦେଖ, ୟସ୍ ୟସ୍, ହାଇ କରିଦିଅ, ଟାଟା କରିଦେଲୁ, ଟାଟା। ୟସ୍ ଏଠି ଟିକେ ବୁଲୁଛି, ଖରା ଖାଉଛି ଗାଧେଇକି। ଆଉ ଆମେ ଏଠି ଅପେକ୍ଷା କରୁଛୁ କାହାକୁ ଦେଖେଇବୁ। ସାଙ୍ଗମାନେ ଦେଖନ୍ତୁ କିଏ ଆସିଛନ୍ତି। ମୁଁ କହୁଥିଲି ନା ଆପଣମାନଙ୍କୁ ଯେ ଆଜି କିଏ ଆସିବେ, ଆଉ ମୁଁ ଅପେକ୍ଷା କରିଛି। ମୋ ପାଇଁ ନେଇକି ଆସିଥିଲେ ହେରି ଖାଇବା। ତ ଆଜି ଥିଲା ଆମ ଘରେ ଶ୍ରାଦ୍ଧ, ସେଥିପାଇଁ ବୋଉ ସବୁ କରିକି ଦେଇଥିଲା। ଆଉ ମୁଁ ଏଠି ଟିଫିନ୍ ଖୋଲିକି ଦେଖୁଛି କ'ଣ କ'ଣ ବୋଉ ସବୁ କରିକି ଦେଇଛି। ତ ଘରୁ ଖାଇବା ଆସିବ ବୋଲି ମୁଁ ବହୁତ ଲେଟ୍କୁ ଜାଣିଲି, ଆଉ ମୁଁ ରୋଷେଇ ସେଥିପାଇଁ କଲିନି। ଏଠି ଫାଷ୍ଟ କ୍ଷୀରି, ଆଉ ତାପରେ ଭାତ, ଡାଲମା। ତ ମୁଁ ଏଠି ବାଢ଼ିବି, ଆଉ ବାଢ଼ିକି ନେଇକି ଦେଇକି ଆସିବି କିଛି ବୋଉଙ୍କୁ, ଆଉ ତାପରେ ମୁଁ ଖାଇବାକୁ ବସିବି। ତ ଏଠି ମୁଁ ଦେଖିଦେଉଛି ଫାଷ୍ଟ କ'ଣ କ'ଣ ଅଛି। ତ ଏଠି ଭାତ ଅଛି, ଆଉ ମୋର ତ ସବୁବେଳେ ଅରୁଆ, ଆଉ ବୋଉ ହେରିକା ସମସ୍ତେ ଉଷୁନା ଖାଆନ୍ତି। ବୋଉ, ମୋ ହଜବେଣ୍ଡ ସମସ୍ତେ ଉଷୁନା ଖାଆନ୍ତି ସବୁବେଳେ, ଆଉ ମୋର ଡେଲି ଅରୁଆ। ମୁଁ ଉଷୁନା ଭାତ ବିଲକୁଲ ବି ଖାଏନି, କେଉଁ ଦିନ ବି ନୁହଁ। ଡେଲିଭରି ପରେ ବି ମୁଁ ସବୁବେଳେ ଅରୁଆ ଖାଉଛି, ଆଉ ଡେଲିଭରି ସମୟରେ ବି ମୁଁ କେବଳ ଅରୁଆ ହିଁ ଖାଉଥିଲି। ଏଠି ଥାଳିଆରେ ମୁଁ ବୋଉଙ୍କ ପାଇଁ ସବୁ ସଜାଡ଼ିକି ଟିକେ ଟିକେ ଦେଇ ଦେଇଥିଲି ଆଉ ତାଙ୍କୁ ଦେଇକି ଆସିଲା ପରେ ମୁଁ ଖାଇବା ଷ୍ଟାର୍ଟ କରିଥିଲି।
Yes.
ଏତେ ବଡ଼ ଦେଖିକି ଛାଡ଼ି ଦିଅନ୍ତି।
Yes, ଟିକେ ଟିକେ।
ମୋର ଖାଇବା ବଢ଼ାବଢ଼ି ଷ୍ଟାର୍ଟ ହେଇଯାଇଥିଲା। ତ ଏଠି ବୋଉ ବହୁତ ସାରା ଆଇଟମ୍ କରିକି ଦେଇଥିଲା।
Yes, right. କାହିଁକି?
ଖାଇବା ଦେଖିକି।
ଏଠି ବାବା ଧରିକି ବସିଲେ ଆଉ ମୁଁ ଖାଇବା ବାଢ଼ିଦେଲି। ତ ଏଠି ବୋଉ କ'ଣ କ'ଣ ଦେଇଥିଲା ଦେଖନ୍ତୁ। ଏଠି ଅଛି କ୍ଷୀରି, ତା ସହିତ ଏଠି ଭାତ, ଡାଲମା ଆଉ ମୂଳା ଆଉ ଆଳୁର ପିଠଉ, ତା ସହିତ ଗୋଟେ ବଡ଼ ବୁଟ ଆଉ ମଟର ତରକାରୀ, ଶାଗ ଭଜା ଆଉ ଖଟା। ତ ଏତେ ସାରା ଆଇଟମ୍ କରିକି ବୋଉ 1, 1:30 ସୁଦ୍ଧା ଦେଇ ଦେଇଥିଲା ଶ୍ରାଦ୍ଧ ପରେ ପରେ। ଆଉ ଆହୁରି ବି ବହୁତ ସାରା ଜିନିଷ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ଭାଇଙ୍କ ପାଇଁ ରାତିରେ ଖାଇବାକୁ ରଖିଦେବି।
ଆସିବନି, ଏଇନା ଆସିବନି। ଗୋଟେ କାଖ ପାଇଛି।
Yes.